ଏଇ ଗିଲା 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 ଗିଲା। ହଇଓ, ଶୁଭୁଛି? ପାଣି ଗିଲାସେ ଆଣିଲ।
ଧନ, ତମେ ଏଇଟା ପିଅ, ଏଇଟା ଲେମ୍ବୁ ପାଣି, ପେଟ ପୁରା ଥଣ୍ଡା ରହିବ।
ନାଇଁ ମୋ ଧନ, ତମେ ଏଇଟା ପିଅ। ଏଇଟା ହେଲା ଏନର୍ଜି ଡ୍ରିଙ୍କ। ଏଇଟା ପିଇଲେ ତମର ହବ ବଳ, ଆଉ ତମର ବଳ ହେଲେ ତମେ ଆମ ଜମିରେ କରିବ ଭଲ ହଳ।
ଏଇଟା ପିଅ, ଏଇଟା।
ଏଥିରେ ପେଟ ଥଣ୍ଡା ଆଉ ଦେହ ବି ଗରମ ହେଇଗଲା। ଯାଉଛି ଏବେ ହଳ କରି ପକାଏ।
ଦେଖୁଛୁ ମାଧିଆ, ମୋ ପୁଅ କେଡ଼େ ବୁଦ୍ଧିଆ।
ହଁ ଲୋ ଦାଦି, ବୁଦ୍ଧି ତ ଖାଲି ଉପରୁ ତଳ ପର୍ଯ୍ୟନ୍ତ ଝରି ପଡୁଛି।
ଆଉ ନୁହେଁ ତ କଣ? ଆଜିକାଲି ଯୋଉ ପିଲା ଗୋଟେ ମାଇକିନାକୁ ସମ୍ଭାଳି ପାରୁନାହାନ୍ତି, ଡିଭୋର୍ସ ଦେଇ ଦଉଛନ୍ତି। ହେଲେ ମୋ ପୁଅ ତା ଦିବ୍ୟ ବୁଦ୍ଧି ବଳରେ କେମିତି ଦି ଦିଟା ମାଇକିନାକୁ ଛେଳି ଭଳିଆ ବାନ୍ଧିକି ରଖିଛି।
ଇଲୋ ହଁ ଲୋ ଦାଦି, ନୂଆ ନୂଆ ଆଇଛନ୍ତି ତ ସେଇଥିପାଇଁ ଛେଳି। ଖାଲି ପୁରୁଣା ହୁଅନ୍ତୁ, କାଟିଦେବେ ତ କୋଳି।
ଏସବୁ କି କଥା ମାଧ? ଏଇଥିପାଇଁ ମୁଁ ତୋ ଉପରେ ଚିଡ଼େ।
ଓ ସନିଆଇ।
ଆରେ ଚିକି ଫଳ, ବିଲକୁ ଯିବୁନି କି?
ଏ ନାଇଁ, ଆଜି ସେ ବା ଯାଇଛି।
ଆ ତାହେଲେ କଣ ପାଇଁ ଡାକିଲୁ ମତେ କହିଲୁ?
ହେଲେ ସନିଆଇ, ମୁଁ କୁଆଡ଼େ ଶୁଣିଲି ତୋ ବା କାଳେ ଗାଁ ଗାଁ ବୁଲି କହୁଛି ତୁ କାଳେ ଗୋଟେ ବୁଦ୍ଧିଆ ବୋଲି।
ବୁଦ୍ଧିଆ କହିବନି? ଇଏ ଯୋଉ ଟାଇମ, ଇଣ୍ଡିଆରେ ନାହିଁ ସାନିଆ, ଇଏ ମୁଣ୍ଡରେ ବାଜୁନି ପାନିଆ, ପୁଣି ବରକୁ ମିଳୁନି କନିଆ। ଆଉ ସେ ଟାଇମରେ ପୁଣି ମୁଁ ଦି ଦିଟା ଝିଅକୁ ପଟେଇକି ବାହା ହେଇଗଲି ନା। ଏଇ ଦେଖୁନୁ, ତତେ ଝିଅ ମିଳୁନି, ତୁ ସେମିତି ବାଡୁଆ ଅଛୁ।
ହଁ ଲୋ ସନିଆଇ, ତୁ ଠିକ କଥା କହିଛୁ। ଇଏ ତୁ ଖାଲି ଯା ସିନା ପଞ୍ଚମଟା ପାସ୍ କରିପାରିନି, ଆଉ ତୁ ଯଦି କଲେଜ ଯାଇଥାନ୍ତୁ, ମତେ ତ ଲାଗୁଛି ଆମ ଗାଁ ଟୋକା ସବୁ ଯାକ ବାଳୁଆ ରହିଥାନ୍ତୁ।
ଆଉ ସେଇଥିପାଇଁ ମୋ ବା ମତେ ବୁଦ୍ଧିଆ କହୁଛି ନା ଆଉ।
ଏ ହଁ, ତ ବା ଯୋଉ କଥା କହୁଛି ଠିକ ଯେ, ହେଲେ ଯେ ଦି ଚାରିଟା ମାଇକିନା ରଖେ ତାକୁ ବୁଦ୍ଧିଆ ନୁହେଁ, ବେଧୁଆ କହନ୍ତି।
ଆଉ ଟିକେ ଫଳ, ବ୍ୟବହାରଟା ହାର୍ଡ ହେଇଯାଉଛି।
ଏ କଣ କରିବା ଲୋ ଭାଇ, ଟିକେ ବର୍ଷା ପାଗ ଚଳେଇନେ ଆଉ।
ହୟ, ଶୁଭୁଛି? ଖାଇବାକୁ ଆଣିଲ?
ଏଇ ନିଅ ଧନ, ମୁଁ ତମ ପାଇଁ ଛେଳି କଲିଜା ଗୋଟା ଭଜା କରିଛି।
ନାଇଁ ମୋ ଧନ, ତମେ ଏଇଟା ନିଅ, ମୁଁ ତମ ପାଇଁ ଗୋଟା ଅଣ୍ଡା ତରକାରୀ କରିଛି।
କାହାର? ଛେଳିର?
ନାଇଁ, ତମର।
Oh, I say shut up!
ମାଇଚିଆ ଗୋଖେଇ ସାଉ, ମାଇପ ହାତରୁ କହୁଣି ଖାଉ।
ଆଉ ଦାସବାବୁର ସବୁ ବୁଲାବୁଲି ହେଲା?
ହଁ, ସେଇ ସବୁ। ହ୍ୟାଲୋ ମା ନିଶା, ଏ ଚା ଟିକେ ଆଣିଲୁ ମା। ଓ ମା ରାନୀ, ନିଶା, ଏଥର ଆସ।
ହଉ ବାପା।
ଦେଖୁଛୁ ଭିକାରୀ, ମୋ ବୋଉ ଦିଟା କେଡ଼େ ସଂସ୍କାରୀ।
ହଁ ଲୋ ଅଜା, ସତେ ତ ଲକ୍ଷ୍ମୀ ପ୍ରତିମା।
ବୁଝିଲୁ ଭିକାରୀ, ଚାହା ପାଣି ଆଉ ପାନରେ ମୋ ବୋଉ ଦିଟା କିଛି ଅଭାବ ରଖନ୍ତି, ପୁରା ତ ବାଗେଇକି ଦେଇଦେବେ ଆଉ।
ହଁ, ସେ ନୂଆ ନୂଆ ମାନେ ଖୋଇ ଦଉଛନ୍ତି ପାନ, ଖାଲି ପୁରୁଣା ହୁଅନ୍ତି, ଇଏ ମାରିବ ଘନ ଘନ। ହଁ ଲୋ ଅଜା, ତୁ ଏବେ ତ ଯିଏକି ସମ୍ଭାଳେ, ମୋର ସିଆଡ଼େ କେତେ କାମ, ମୁଁ ଆସୁଛି।
ହଁ, ମୋ ବୋଉ ଦିଟା ଏତେ ଶାନ୍ତ ଆଉ ସରଳ ଯେ କାହା ଆଖିରେ ଯାଉନି। ଆଲୋ ମା ନିଶା।
ହଁ ବାପା।
ଚା ଟିକେ ଆଣିଲୁ ମା।
ହଁ ବାପା, ଆଣି ଦଉଛି।
କ୍ଷୀର ଟିକେ ପକେଇକି ଆଣିଥିବୁ।
ନିଅ ବାପା, ପିଇ ସାରିକି କପ୍ଟା ଧୋଇକି ଘରେ ଥୋଇଦବ।
ହଉ। ଆଲୋ ମା ରାନୀ, ପାନ ଖଣ୍ଡେ ଆଣିଲୁ ମା।
କଣ ହେଲା ବାପା?
ପାନ ଖଣ୍ଡେ।
ପାନ ସରିଯାଇଛି, ଏଇ ନିଅ, ଗୁଣ୍ଡି ଟିକେ ଜାକି ଦିଅ।
ଜୀବନ ଦୀପଦ ଗୀତ, ପଦେ ସୁଖ ପଦେ ଦୁଃଖ।
ଅର୍ଜୁନା, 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 ତୁ ହାରିବୁ ନାହିଁ, ତୁ ହାରିବୁ ନାହିଁ। ଅର୍ଜୁନା, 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 ତୁ ହାରିବୁ ନାହିଁ।
ଆଲୋ ମା, ଚା ଟିକେ ଆଣିଲୁ ମା।
ହେଇ ନିଅ, ନିଜେ କରିକି ପିଇ ଦିଅ।
ଆଲୋ ମା ରାନୀ, ପାନ ଖଣ୍ଡେ ଆଣିଲୁ ମା।
ନିଅ, ନିଜେ ଭାଙ୍ଗିକି ଖାଅ।
ଲୋ ମା, ଏଗୁଡ଼ା କଣ?
ଆଜିଠୁ ବାହାରେ ଶୁଅ, କାହିଁକି ନା ମୋ ଦି ଭାଇ ଆସିଛନ୍ତି, ସିଏ ଘରେ ଶୋଇବେ।
ଭାଗ୍ୟ ମୋର ଫଟା କାନ୍ଥରେ କାଳିଆ।
କହୁଥିଲି ନା ଶାନ୍ତ, ତ ଜି ମାରିଦେ, ଏବେ ମାର।
ଶାନ୍ତ, ଗୁଆ ଘିଅ ଗୁଆ ଘିଅ, ଏବେ ସପୋର୍ଟ କିଏ ନେଇ ତେମେ ଦାଣ୍ଡରେ ଶୁଅ।
ବାପା ଜୁହାର, ଆର ଗାଁକୁ ହଳ କରି ଯାଉଛି, ମତେ ଟିକେ ଆଶୀର୍ବାଦ କର।
ହଉ ବାପା ଯା, ହେଲେ ଗୋଟେ କଥା ମନେ ରଖିଥିବୁ, ସେଟା ହଉଛି ୱାନ୍ ୱେ ରାସ୍ତା। ଏଠି ହଳ କରିବୁ ସତ, ହେଲେ ବିହନ ଜମା ବୁଣିବୁନି।
ହଁ ବାପା, ମୁଁ ଖାଲି ହଳଟା କରିଦେଇ ପଳେଇ ଆସିବି। ତାଙ୍କ ଲୋକ ସୁରାଟରୁ ଆସିଲେ ବିହନ ବୁଣିବେନି।
ହଉ ହଉ, ଯା।
ହଉ ବାପା, ମୁଁ ଆସୁଛି।
ଏଇଟା ଠିକ ସମୟ, ପୁଅଟା ମୋର ଏବେ ଏବେ ଘରୁ ବାହାରିଗଲା। ନାଁଟା ମୋର ଭାଲୁ, ଛଡ଼େଇ ଦେମି ବୋଉମାନଙ୍କ ଗଲୁ। ଆଲୋ ମା ନିଶା।
କଣ ହେଲା? ସବୁବେଳେ ଗୋଟେ ନିଶା ନିଶା କାହିଁ ହଉଛୁ?
ତା ମୁଁ କଣ କହୁଥିଲି କି, ଯେତେ ହେଲେ ତୁ ମୋ ବଡ଼ ବୋଉଟା, ଭାବୁଛି ସବୁ ସମ୍ପତ୍ତି ମୁଁ ତୋ ନାଁରେ କରିଦେବି।
ସତରେ ବାପା, ତମେ କେତେ ଭଲ।
ହେଲେ କଣ ହବ, ସେ ସବା ଖାଇ ସାନ ବୋଉଟା କଣ ସେତକ କରେଇ ଦଉଛି?
କାହିଁକି ନୁହଁ?
ଆଲୋ, ସିଏ ପରା ଆଜି ରାତିରେ ତୋର ସାବୁଳ ପକେଇ ମାରିବାକୁ ପ୍ଲାନ୍ କରୁଛି।
ବାପା, ଇଏ ତମେ କଣ କହୁଛ? ମୋର ତ କାହିଁ ବିଶ୍ୱାସ ହଉନାହିଁ।
ତୋର ବିଶ୍ୱାସ ହଉନି? ଏଇ ଦେଖ ଦେଖ, ତୋତେ ମାରିବ ବୋଲି କେମିତି ସାବୁଟାକୁ ଚିକଣ କରିଦଉଛି।
ହଉ ହେଲା, ମୁଁ ବି କଟକ ଝିଅ, ରାଗିଲେ କାହାର ନୁହଁ।
ହଇଟି, ମୁଁ ଯାଉଛି ଆର ଗାଁକୁ ହଳ କରି, ତମେ ଟିକେ ମକର ଶାବୁଳଟା ଧୋଇକି ଦେଇଦବ।
ହଉ ଆଉ।
ହଁ।
नायक नहीं, खलनायक हूँ मैं।
ଯାଏ ସେପଟେ ଟିକେ ନିଆଁଟା ଲଗେଇ ଦେଇକି ଆସେ। ଇଲୋ ମା ରାନୀ, କୁଆଡ଼େ ଯାଉଛୁ ଛାତି କାନି?
ବୁଢା ହେଲାଣି, ଆହୁରି ତମର ସେ ଦୋଷ ଯାଇନି।
ହେଲେ ଦୋଷ ମୋର କଣ ଲୋ? ସବୁ ଦୋଷ ତ ସେଇ ବଡ ବୋଉ ନିଶାର।
ମାନେ ବାପା, ତମେ କଣ କହୁଛ?
ଇଏ ଏକତର ବା ସ୍ୱାମୀ ପ୍ରେମ ପାଇବା ପାଇଁ ତତେ ପୁରା ରାସ୍ତାରେ ହଟେଇବାର ପ୍ଲାନ୍ କରୁଛି।
କଣ କହିଲ ବାପା? ଅପା ପୁଣି ଏମିତି କରିବେ? ନା, ମୋର କାହିଁ ବିଶ୍ୱାସ ହଉନି।
ହଁ, ତୁ ତ ତାକୁ ଅପା ବୋଲି ପୂଜା କରୁଛୁ। ଇଏ ତ ତୋ ବିଶ୍ୱାସରେ ବିଷ ଦେଲା ଦେଲା, ହେଲେ ଏବେ ଦେଖେ ତୋ ଖାଇବାରେ କେମିତି ବିଷ ଦେବ ବୋଲି ବିଷ ଡବା ଅଣ୍ଡା।
ହଉ, ମୁଁ ତାକୁ ଦେଖୁଛି। ସେ କଟି କିଣି ହେଲେ ମୁଁ ତ ଭଦ୍ରି କିଣି। ହଉ, ମୁଁ ବି ଦେଖିବି କିଏ ବଞ୍ଚିବ ଆଉ କିଏ ମରିବ।
ହୟ, ବୁଝିଲ, ବାଇଗଣ ଗଛରେ ବିଷ ଗୁଡା ଜମା କାମ କରୁନି, ଖରାପ ହେଇଗଲାଣି। ତୁ ଗୋଟେ କାମ କର, ଭାତରେ ଗୋଳେଇକି ସାଇଟି ଘର ବୁଢୀ ପାଖରେ ଦେଇଦେ। ସବୁବେଳେ ଗୋଟେ ରାଉ ରାଉ।
ଏଥର ଜୋର ଯାର ଗଇତା ତାର।
ମତେ ମୋ ସ୍ୱାମୀ ଠାରୁ ଅଲଗା କରିବାକୁ ପଡୁଛି। ରହିଥ, ଦେଖିବୁ ମୁଁ ତୋର କଣ କରୁଛି। ଚିହ୍ନି ନାହିଁ ମତେ।
ମୁଁ ତତେ ଚିହ୍ନିନି? ତତେ ପା ଚିହ୍ନି ଚିହ୍ନି ଆସି ମୁଁ ଏଡ଼େ ରହଲେ। ତୁ ଆଜି କଣ ମତେ ମାରିବୁ? ମୁଁ ଆଜି ତତେ ମାରୁଛି।
ଆଲୋ, ମୋ ଘଇତା ଆଇଲାଣି।
ତୋ ଘଇତା ନହେଲେ ମୋରି ଘଇତା।
ତମେ ଦିଟା କଳିଙ୍ଗ ଖାଇଗଲାଣି, ୟା ପରେ ଗୋଟେ ନୂଆ ମୁଁ ଦେଖିବି।